ତ ଗୋଟେ ବଢ଼ିଆ ଜାଗାରେ ଅଛି। ଦେଖନ୍ତୁ, ଏ ରତ୍ନ ପଥରର ବିଜନେସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ତ ଆପଣ ଚାହିଁଲେ ମଧ୍ୟ ରତ୍ନ ପଥରର ବିଜନେସ୍ ଆରମ୍ଭ କରିପାରିବେ। ତ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଆମର ଶହୀଦ ନଗର ଏରିଆରେ। ଆଚ୍ଛା ମ୍ୟାଡ଼ାମ୍, ଆମର ଟେକ୍ ଆର୍ଟ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଆପଣଙ୍କର ଏଇ କମ୍ପାନୀର ନାଁ କ'ଣ ରହୁଛି?
ଇଫେକ୍ଟିଭ ଜେମ୍ସ।
ଇଫେକ୍ଟିଭ ଜେମ୍ସ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା, ଏ ଯେଉଁ ରତ୍ନ ପଥର ରହୁଛି, ତ ୟାର କାମ କ'ଣ, କେଉଁମାନେ ବ୍ୟବହାର କରିଥାନ୍ତେ? ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ ରହିବ, ଯେଉଁ ରତ୍ନ ପଥର ରହୁଛି, ରୁଦ୍ରାକ୍ଷ ରହୁଛି, ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ବ୍ରେସଲେଟ୍ ରହୁଛି, ତ ଏଇ ଯେଉଁ ମେଟେରିଆଲ ରହୁଛି କେଉଁ କେଉଁ କାମରେ ଲାଗିଥାଏ ବେଶ କରି?
ପ୍ରଥମ କଥା ତ ଯେମିତିକି ଆପଣଙ୍କର ଦେହ ଖରାପ ହେଲେ ଆପଣ ଫାଷ୍ଟ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି। ଡକ୍ଟର ଆପଣଙ୍କ ଡାଇଗ୍ନୋଜ୍ କରୁଛି, ଆପଣଙ୍କୁ ମେଡ଼ିସିନ୍ସ ଦେଉଛି ଅର୍ ଅପରେସନ୍ ହେବ କିମ୍ବା କେଉଁ ଉପାୟରେ ଆପଣ ଭଲ ହେଇପାରିବେ, ଆପଣଙ୍କୁ କିଛି ଟେଷ୍ଟ ମାଧ୍ୟମରେ ସେ ଜଣାଉଛି। ଠିକ୍ ସେମିତି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ସ, ମଣିଷ ଜୀବନ ମାନେ ତ ପ୍ରୋବ୍ଲେମ୍ ବହୁତ ସାରା ଆସିଥାଏ। ତ ସେଇ ଯେଉଁ ପ୍ରୋବ୍ଲେମ୍ ମାନଙ୍କ ସହିତ ଲଢ଼ିବା ପାଇଁ ଆମକୁ ସାହାଯ୍ୟ ଦରକାର, ଆଉ ସେ ସାହାଯ୍ୟ ପାଇବା ପାଇଁ ଆମେ ଆଷ୍ଟ୍ରୋଲୋଜର୍ସ ମାନଙ୍କ ପାଖକୁ ଯାଇଥାଉ, ଜ୍ୟୋତିଷମାନଙ୍କ ପାଖକୁ। ତ ଜ୍ୟୋତିଷ ପାଖକୁ ଗଲା ପରେ ସେମାନେ ଆପଣଙ୍କର ହାତ ଦେଖିକି କିମ୍ବା ଆପଣଙ୍କ ଜାତକ ଦେଖିକି ଆପଣଙ୍କୁ ସଲ୍ୟୁସନ୍ ଦିଅନ୍ତି ଯେ ଆପଣ କ'ଣ କଲେ ଆପଣଙ୍କର ଭଲ ହେଇପାରିବ। ତ ସେଇଟା ମାଧ୍ୟମରେ ଆପଣଙ୍କର ଚାରିଟା ମାଧ୍ୟମରେ ସେମାନେ ଦିଅନ୍ତି। ଗୋଟେ ହେଉଛି ଆପଣଙ୍କ ଯନ୍ତ୍ର ମାଧ୍ୟମରେ, ଗୋଟେ ମନ୍ତ୍ର ମାଧ୍ୟମରେ, ଗୋଟେ ପଥର ମାଧ୍ୟମରେ, ଆଉ କିଛି ଚେରମୂଳି ମାଧ୍ୟମରେ ପ୍ରତିକାରଟା ହେଇଥାଏ। ତ ଇଫେକ୍ଟିଭ ଜେମ୍ସରେ ଆପଣ ସବୁ ପ୍ରକାର ପ୍ରତିକାର ପାଇପାରିବେ।
ପାଇପାରିବେ। ଏହା ବ୍ୟତୀତ ଆମେ ଦେଖିଲୁ ଆପଣଙ୍କ ସୋରୁମ୍ ତ ବହୁତ ବଡ଼, ଆ ଦେହରେ ବିଭିନ୍ନ ପ୍ରକାର ରତ୍ନ ପଥର, ବିଭିନ୍ନ ପ୍ରକାର ଷ୍ଟୋନ୍ ଆଇଟମ୍ ସବୁ ରହୁଛି। ତ ଆମ ପାଖରେ ଯେଉଁ ପ୍ରତିକାର ରହୁଛି ଲୋକମାନଙ୍କର, ତ ଏଠି ଯେଉଁମାନେ କଷ୍ଟମର ରହିଲେ ସେମାନେ ମଧ୍ୟ ଏଠୁ ନେଇପାରିବେ ହୋଲସେଲ ମୂଲ୍ୟରେ, ଆଉ ବ୍ୟବସାୟୀମାନେ ମଧ୍ୟ ନେଇପାରିବେ।
ଆଜ୍ଞା, ଆମର ଏଇଟା ପର୍ଟିକୁଲାରଲି ହେଉଛି ହୋଲସେଲିଂ କାଉଣ୍ଟର। ମାନେ ଆମଠାରୁ ନେଇକି ଆପଣ ଯଦି ଆଗକୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମାନେ ଏଇଟା ଆପଣଙ୍କ ପାଇଁ ବିଗେଷ୍ଟ ଅପରଚ୍ୟୁନିଟି। ଯଦି ନାହିଁ, ଆପଣ କେବଳ ଗୋଟେ ଦୁଇଟା ଆଇଟମ୍ ନେବାକୁ ଚାହୁଁଛନ୍ତି, ତାର ପ୍ରାଇସିଂ ଅଲଗା ରହିବ, ଆପଣ ପରଚେସ୍ କରିପାରିବେ।
ନେଇପାରିବେ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଷ୍ଟୋନ୍ ରହୁଛି ଏଇଟା କ'ଣ ରହୁଛି?
ଏଇଟା ହେଉଛି ପାନ୍ନା, ଏମରାଲ୍ଡ କହନ୍ତି ୟାକୁ। ବୁଧ ଗ୍ରହର ସଲ୍ୟୁସନ ପାଇଁ ଏହାକୁ ୟୁଜ୍ କରାଯାଏ। ଆଉ ୟାକୁ ଆପଣଙ୍କର ମୁଁ ଗୋଟେ ଭେରାଇଟିଜ ଖାଲି ଦେଖେଇଛି, ୟାର ଲୋଏଷ୍ଟ ନେଇକି ହାୟର ପୁରା ଭର୍ସନ ପର୍ଯ୍ୟନ୍ତ ଆମ ପାଖରେ ଅଛି। ବହୁତ କଷ୍ଟଲି ପର୍ଯ୍ୟନ୍ତ ବି ଆମ ପାଖରେ ଅଛି। ବଜେଟକୁ ଦେଖିକି ଆପଣ ନେଇପାରିବେ। ଏଇଟା ହେଉଛି ରେଡ୍ କୋରାଲ, ରକ୍ତ ପ୍ରବାଳ। ମଙ୍ଗଳ ଗ୍ରହଙ୍କର ପ୍ରୋବ୍ଲେମ ପାଇଁ ୟାକୁ ୟୁଜ୍ କରାଯାଏ। ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ୟାକୁ ୟୁଜ୍ କରାଯାଏ। ତ ୟାର ବହୁତ ଭେରାଇଟିଜ ଅଛି, କମ୍ ଭେରାଇଟିରୁ ନେଇକି ହାୟର ଭର୍ସନ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ଅଛି। ୟାର ବହୁତ ସେପ୍ ଆଣ୍ଡ ସାଇଜେସ୍ ମଧ୍ୟ ଆସୁଛି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ପ୍ରଡକ୍ଟ ରହୁଛି ଏଟିର ନାଁ କ'ଣ ରହୁଛି ଏର?
ୟାର ନାଁ ହେଉଛି ୟେଲୋ ସାଫାୟାର, ପୋଖରାଜ କହନ୍ତି ୟାକୁ। ଇଏ ଆପଣଙ୍କର ବୃହସ୍ପତି ଗ୍ରହ ପାଇଁ ଆସୁଛି। ବୃହସ୍ପତି ଗ୍ରହର ଯାହାର ବି ପ୍ରୋବ୍ଲେମ ଥିବ, ସେମାନେ ୟାକୁ ଧାରଣ କରିପାରିବେ। ତା ସହିତ ୟାକୁ ମୁଁ କହି ରଖିବି, 200-300 ଟଙ୍କା କ୍ୟାରେଟରୁ ଆରମ୍ଭ କରିକି ଆମ ପାଖରେ 30,000 40,000 ଟଙ୍କା ପର କ୍ୟାରେଟ ପର୍ଯ୍ୟନ୍ତ ବି ଆଭେଲେବୁଲ୍ ଅଛି। ଇଏ ହେଉଛି ଶୁକ୍ର ଗ୍ରହର ପଥର, ୟାକୁ କହନ୍ତି ହ୍ୱାଇଟ୍ ଜିର୍କନ୍। ଶୁକ୍ର ଗ୍ରହ ପାଇଁ ବହୁତ ପ୍ରକାରର ପଥର ଆସେ, ସବୁ ପଥର ଆମ ପାଖରେ ଆଭେଲେବୁଲ୍ ଅଛି। କିନ୍ତୁ ମୁଁ ଏବେ ବର୍ତ୍ତମାନ ପାଇଁ ଏ ଗୋଟିଏ ଦେଖାଉଛି। ଆପଣଙ୍କର ଯଦି ଶୁକ୍ର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ହ୍ୱାଇଟ୍ ଜିର୍କନ୍ ଧାରଣ କରିପାରିବେ। ତା ସହିତ ଓପାଲଠୁ ନେଇକି ଆପଣଙ୍କ ହ୍ୱାଇଟ୍ ଟୋପାଜଠୁ ନେଇ ହ୍ୱାଇଟ୍ କୋରାଲ ପର୍ଯ୍ୟନ୍ତ ସବୁକିଛି ଆମ ପାଖରେ ଆଭେଲେବୁଲ୍ ଅଛି। ଏଇଟା ହେଉଛି ଶନିଙ୍କ ପଥର, ବ୍ଲୁ ସାଫାୟାର କହନ୍ତି ୟାକୁ। ଇଏ ଆପଣଙ୍କର ଆମ ପାଖରେ ବହୁତ ଭେରାଇଟିଜ୍ ଆଭେଲେବୁଲ୍ ଅଛି। ମାତ୍ର 200-250 ଟଙ୍କା ପର କ୍ୟାରେଟରୁ ନେଇ ଆପଣ ଆମ ପାଖରେ ଆଭେଲେବୁଲ୍ ଅଛି 20,000 ଟଙ୍କା ପର କ୍ୟାରେଟ ପର୍ଯ୍ୟନ୍ତ। ଆପଣଙ୍କର ଯଦି ହୋଲସେଲିଂରେ ନେଉଛନ୍ତି, ପ୍ରାଇସ୍ ସେ ଉପରେ ଡିପେଣ୍ଡ କରୁଛି। ଇଏ ହେଉଛି ମୁକ୍ତା, ମୋତି କହନ୍ତି, ଚନ୍ଦ୍ରଙ୍କ ପଥର ଇଏ। ଆପଣ ୟାକୁ ଧାରଣ କଲେ ମସ୍ତିଷ୍କ ମଧ୍ୟ ବହୁତ ଅଧିକ ଥଣ୍ଡା ରହେ। ତ ୟାକୁ ଆପଣ ଧାରଣ କରିପାରିବେ। ଯଦି ମୁନଷ୍ଟୋନ୍ ଆପଣ ପର୍ଲ ୟୁଜ୍ ନ କରିପାରୁଛନ୍ତି, ମାନେ ମୁକ୍ତା ୟୁଜ୍ ନ କରିପାରୁଛନ୍ତି, ମୁନଷ୍ଟୋନ୍ ବି ୟୁଜ୍ କରିପାରିବେ। ସେଇଟା ବି ଆମ ପାଖରେ ଆଭେଲେବୁଲ୍ ଅଛି। ୟାର କଲର୍ସ ଆସୁଛି yellow colour, pink colour, silverish colour, ସବୁ ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଯୋଉଟା ଦରକାର ସେଇଟା ନେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ପଥରଟି ରହୁଛି ଏଇଟା କୋଉ କାମରେ ଲାଗିଥାଏ?
ଇଏ ହେଉଛି ସୂର୍ଯ୍ୟଙ୍କର ପଥର, ୟାକୁ ରୁବି କହନ୍ତି, ଯେହେତୁ ଏଇଟା ରବିଙ୍କର ପଥର। ଆଉ ୟାକୁ ଆପଣ ଧାରଣ କରିପାରିବେ ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି। ତ ଇଏ ମୁଁ ଦେଖାଉଛି ଯୋଉଟା, ଏଇଟା ବ୍ୟାଙ୍କକ୍ ରୁବି ଦେଖାଉଛି, ଏଇଟା ଲୋ ଗ୍ରେଡ୍ର ଅଛି। ୟାର ବହୁତ ହାଇ ଗ୍ରେଡ୍ ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଷ୍ଟୋନଟି ରହୁଛି ବ୍ଲାକ୍ କଲର, ଏଇଟା କୋଉ କାମରେ ଲାଗିଥାଏ?
ଇଏ ହେଉଛି ରାହୁଙ୍କର ପଥର। ରାହୁଙ୍କ ନାଁରେ ବହୁତ ଲୋକ ଡରିଯାଆନ୍ତି। ତ ଏଇଟା ହେଉଛି ରାହୁଙ୍କର ପଥର, ୟା ନାଁ ହେଉଛି ଗୋମେଦ। ୟାର ବି ବହୁତ ଭେରାଇଟିଜ୍ ଅଛି। କଲର୍ ସେମ୍ ରହିବ, କିଛି ଭେରାଇଟିଜ୍ ଅଲଗା ଆସିବନି, କିନ୍ତୁ ୟେସ୍, ପ୍ରାଇସିଂରେ ବହୁତ ଭେରାଇଟିଜ୍ ଆସିବ ଆଉ ସବୁ ଭେରାଇଟିଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଇଏ ହେଉଛି କେତୁଙ୍କର ଷ୍ଟୋନ୍, ୟାର ନାଁ ହେଉଛି କ୍ୟାଟ୍ସାଏ। ଏଇଟା ଆପଣଙ୍କର ବହୁତ ଭେରାଇଟିଜ୍ ଆମ ପାଖରେ ପାଇଯିବେ, ଯେମିତିକି white cat's eye, black cat's eye, grey cat's eye, ବହୁତ ଭେରାଇଟିଜ୍ ଆପଣ ପାଇଯିବେ। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ୟା ନାଁ ହେଉଛି golden cat's eye and best quality ପାଇବେ, ୟାର ରିଜଲ୍ଟ ବି ବେଷ୍ଟ ପାଇବେ।
ଆପଣଙ୍କର ଡେଡିକେଟେଡ୍ କଷ୍ଟମର କୋଉମାନେ ଏଇ ପଥର ଗୁଡ଼ିକୁ ନେଇଥାନ୍ତି?
ଆମର ଡେଡିକେଟେଡ୍ କଷ୍ଟମର ହେଉଛନ୍ତି ଏଷ୍ଟ୍ରୋଲୋଜର୍ସ। ପ୍ରଥମରେ ଏଷ୍ଟ୍ରୋଲୋଜର ବାଦରେ କୋଉମାନେ ନେଇପାରିବେ, ଯେମିତିକି ହଜାର ହଜାର ଏଷ୍ଟ୍ରୋଲୋଜର୍ସ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଏମିତି କହିବାକୁ ଗଲେ ଲକ୍ଷରୁ ଅଧିକ ଇଣ୍ଡିଆରେ ଅଛନ୍ତି। କିନ୍ତୁ ସମସ୍ତେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି କିମ୍ବା ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ।
5-6 start
ଏମିତି ଆପଣଙ୍କୁ showroom ଦରକାର ନାହିଁ। ଆପଣ ଅଳ୍ପ ଜିନିଷ, ଯେମିତି ଲେଡିଜ ମାନେ ବୁଟିକ୍ କରୁଛନ୍ତି ଘରେ, ସେମିତି ଆପଣ ଅଳ୍ପ ଜିନିଷ ବି ରଖିକି ଆପଣ ସେଲ୍ କରିପାରିବେ। ମେନ୍ ହେଉଛି ଆପଣ ମାର୍କେଟିଂ କେମିତି କରୁଛନ୍ତି। ତ ଆପଣ ଦେଇପାରିବେ, ନିଜ ଏରିଆରେ ଯୋଉ ଏଷ୍ଟ୍ରୋଲୋଜର୍ସ ଅଛନ୍ତି ସେମାନଙ୍କୁ ଆପଣ ସପ୍ଲାଏ କରନ୍ତୁ।
ଏହା ବ୍ୟତୀତ ଯେଉଁମାନେ ଗହଣା ଦୋକାନ କରୁଛନ୍ତି, ଜୁଏଲାରୀ ସୋରୁମ୍, ସେମାନେ ମଧ୍ୟ ଆପଣଙ୍କୁ ନେଇପାରିବେ?
ନିଶ୍ଚିତ ଭାବରେ। ସବୁ ଜୁଏଲାରୀ ଦୋକାନ ମୁଁ ନାଁ ନେବା ପାଇଁ ଚାହିଁବିନି, ବଟ୍ 90% ଜୁଏଲାରୀ ସୋରୁମରେ ଷ୍ଟୋନ୍ ସପ୍ଲାଏ ହେଉଛି, ଷ୍ଟୋନ୍ସ ନେଉଛନ୍ତି, ବିକ୍ରି କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖିଲେ ମ୍ୟାଡ଼ାମ୍ କହିଲେ ଏଇ ଯେଉଁ ଷ୍ଟୋନ୍ ବିଷୟରେ। ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ସବୁ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି, ଜ୍ୟୋତିଷ ଉପରେ ନଲେଜ ଅଛି, ତ ଅନେକ ସମସ୍ୟା ଲୋକମାନଙ୍କ ରହୁଛି, କେଉଁମାନଙ୍କ ପ୍ରେମ ସମସ୍ୟା ରହୁଛି, ବିବାହ କିମ୍ବା ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ରହୁଛି, ଅନେକ ଲୋକଙ୍କ ଚାକିରି ହେଇପାରୁନି, ବହୁତ ପ୍ରକାର ସମସ୍ୟା ଭିତରେ ରହୁଛି। ତ ଆଜିର ସମୟରେ ଯେହେତୁ ସାଇନ୍ସ ଏତେ ବାଟକୁ ଗଲାଣି, ତ ଏଗୁଡ଼ିକ ଉପରେ ଲୋକଙ୍କର କେମିତି ଭରସା ଆସିବ?
ବହୁତ ଅଧିକ ଭରସା ଆସୁଛି, କାହିଁକିନା ଯେତେବେଳେ ସାଇଣ୍ଟିଫିକ୍ ୱେରେ ଲୋକ ଜାଣିନଥିଲେ ଯେ ନଅଟା ଗ୍ରହ ଅଛି ବୋଲି, ସେ ସମୟରେ ମଧ୍ୟ ଆଷ୍ଟ୍ରୋଲୋଜି ଏକ୍ଜିଷ୍ଟ କରୁଥିଲା ଆଉ କହିଥିଲା ଯେ ନଅଟା ଗ୍ରହ ଅଛି ବୋଲି। କେମିତି କହିଥିଲା?
ତ ଦର୍ଶକ ବନ୍ଧୁ, ଆଜିର ସମୟରେ ସାଇନ୍ସ ଯେତେ ଆଗକୁ ଗଲେ ମଧ୍ୟ ଜ୍ୟୋତିଷ ବିଜ୍ଞାନ ଯେଉଁ ରହୁଛି, ପୂର୍ବରୁ ଥିଲା, ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ଆଜିକା ସମୟରେ କୌଣସି ଗୋଟେ ସାଇନ୍ସ ଲାବୋରେଟୋରୀ ଯଦି ପ୍ରତିଷ୍ଠା ହେଉଛି, ତିଆରି ହେଉଛି, ସେଠି ମଧ୍ୟ ଗ୍ରହ ନକ୍ଷତ୍ର ଏସବୁ ଦେଖାଯାଏ। କିଏ ଗୋଟେ ଡକ୍ଟରର ପୁଅ ଝିଅ ବାହା ହେଉଛି, ସେ ମଧ୍ୟ ଜ୍ୟୋତିଷ ଉପରେ ଭରସା କରିଥାଏ। ତ ଜ୍ୟୋତିଷ ଶାସ୍ତ୍ର ଯେଉଁ ରହୁଛି ହଜାର ହଜାର ପୁରାତନ ବର୍ଷର, ତ ସେଇ ମେଟେରିଆଲ ଆପଣଙ୍କର ଯେଉଁ ରହୁଛି, ଏଗୁଡ଼ିକ ସବୁ ଓରିଜିନାଲ ନା କ'ଣ, ତା ଏଇଟା କେମିତି ଜାଣିବା? ମାର୍କେଟରେ ତ ଅନେକ duplicate ବିକ୍ରି ହେଉଛି।
ଆପଣ ଯୋଉ ମତେ question ଆଜ୍ଞା, ଆପଣ ଯୋଉ ମତେ କ୍ୱେଶ୍ଚିନ୍ଟା ପଚାରିଲେ ଯେ ସାଇନ୍ସ ଆଣ୍ଡ ଏଷ୍ଟ୍ରୋଲୋଜି, ଏଷ୍ଟ୍ରୋଲୋଜି ମଧ୍ୟ ଗୋଟେ ସାଇନ୍ସ, ଆକୁ କହନ୍ତି ଅକଲ୍ଟ ସାଇନ୍ସ। ୟାର ନାଁ ହେଉଛି ଅକଲ୍ଟ ସାଇନ୍ସ। ଆପଣ ଏଇ ଯୋଉ ପଥରଟା କିଣିଲେ, ୟାକୁ ଆପଣ ଓରିଜିନାଲ ପ୍ରୁଫ୍ କରିବାକୁ ହେଲେ ଆପଣଙ୍କୁ ସାଇନ୍ସ ମାଧ୍ୟମରେ ହିଁ ଯିବାକୁ ପଡ଼ିବ। ଯେମିତିକି ୟାକୁ ଆପଣ ଟେଷ୍ଟିଂ କରିବା ପାଇଁ ଆପଣ ଲେବୋରେଟୋରୀରେ ହିଁ ଟେଷ୍ଟ କରିବେ। ସାଇଣ୍ଟିଫିକ୍ ୱେରେ ଯୋଉ ଲେବୋରେଟୋରୀ କରାହେଉଛି, ଗଭର୍ଣ୍ଣମେଣ୍ଟ ଆଫିଲିଏସନ୍ ଦେଇକି ତିଆରି ହେଉଛି, ସେଇଠି ଆପଣ ଟେଷ୍ଟ କଲା ପରେ ଜାଣିପାରିବେ ଏଇଟା ଓରିଜିନାଲ ନା ଡୁପ୍ଲିକେଟ୍। ତ ହେଲା ନା ଜ୍ୟୋତିଷ ଶାସ୍ତ୍ର ଆଉ ଆପଣଙ୍କର ସାଇନ୍ସ ହେଲା ନା ମ୍ୟାଚ୍?
ଆଚ୍ଛା ମ୍ୟାଡ଼ାମ, ଯେଉଁମାନେ ବି ଏ ଜିନିଷକୁ ପରଚେସ୍ କରୁଛନ୍ତି, ଆପଣଙ୍କ ପାଖରେ କ'ଣ ସବୁ ମେଟେରିଆଲ ଅଛି? ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି, ଆପଣଙ୍କଠୁ କୋଉ କୋଉ ଜିନିଷ ପାଇପାରିବେ, ସେ ବିଷୟରେ କିଛି କହି ରଖନ୍ତୁ।
ଆମର ଯୋଉ 12ଟା ରାଶି ଅଛି ଏବଂ ନଅଟା ଗ୍ରହ ଅଛି, ତାକୁ ନେଇକି ଯେତେ ପ୍ରକାରର ପଥର, ରତ୍ନ ପଥର ହେଇଗଲା କିମ୍ବା ଉପରତ୍ନ ପଥର ହେଇଗଲା, ସେ ସବୁ ପ୍ରଡକ୍ଟସ୍ ଆପଣ ଆମ ପାଖରେ ପାଇବେ। ସବୁ ପ୍ରକାରର ପଥର ଆପଣ ଆମ ପାଖରେ ପାଇବେ। କେବଳ ପଥର ନୁହେଁ, ଆପଣ ତାକୁ ନେଇକି ଚେରମୂଳି ଯେଉଁଟା ହର୍ବାଲ ଆଇଟମ୍ସ ଅଛି ତାକୁ ମଧ୍ୟ ପାଇବେ, ତା ସହିତ ଯନ୍ତ୍ର ମଧ୍ୟ ପାଇବେ। ଆମ ପାଖରେ ବହୁତ ଭେରାଇଟିଜ୍ ଅଛି। ଆପଣଙ୍କ ପାଖରେ ବଜେଟ୍ ନାହିଁ, କମ୍ ବଜେଟ୍ର ପ୍ରଡକ୍ଟ ଚାହୁଁଛନ୍ତି, ସେଇଟା ବି ଅଛି। ଅଧିକ ବଜେଟ୍ ଅଛି ଆପଣଙ୍କୁ, ଟିକେ ବେଟର ଆପଣ ଚାହୁଁଛନ୍ତି ସଲ୍ୟୁସନ୍, ସେଇଟା ବି ଆମ ପାଖରେ ଆଭେଲେବଲ୍ ଅଛି। ଆମ ପାଖରେ ଜ୍ୟୋତିଷ ଶାସ୍ତ୍ରରେ ଯାହା ଯାହା ୟୁଜ୍ ହୁଏ, ବ୍ୟବହାର ହୁଏ, ସେ ସବୁ ପ୍ରଡକ୍ଟ ଅଛି। ଯେମିତିକି କହି ରଖିବି, ଆପଣଙ୍କର ନଅଟା ଗ୍ରହ, 12ଟା ରାଶି, ଏଇ ସବୁ ଜିନିଷର ପ୍ରତିକାର ପାଇଁ ଯାହା ଯାହା ରତ୍ନ ପଥର, ଉପରତ୍ନ ପଥର ସବୁ ଆଭେଲେବୁଲ୍ ଅଛି। ତା ସହିତ ରୁଦ୍ରାକ୍ଷ ମାଧ୍ୟମରେ ମଧ୍ୟ ଆମେ ସଲ୍ୟୁସନ୍ ଦେଉଛୁ। ତ ରୁଦ୍ରାକ୍ଷ ମଧ୍ୟ ଆପଣଙ୍କର ଏକମୁଖୀରୁ 21 ମୁଖୀ ପର୍ଯ୍ୟନ୍ତ, ତା ବାଦରେ ଗୌରୀଶଙ୍କର, ଗଣେଶ ରୁଦ୍ରାକ୍ଷ, ବହୁତ ଭେରାଇଟିଜ୍, ଯେତେ ପ୍ରକାର ରୁଦ୍ରାକ୍ଷ ଆପଣ ଜାଣିଛନ୍ତି ସବୁ ରୁଦ୍ରାକ୍ଷ ଆମ ପାଖରେ ଆଭେଲେବୁଲ୍ ଅଛି। ଯନ୍ତ୍ର ଆମ ପାଖରେ ଆଭେଲେବୁଲ୍ ଅଛି। କେବଳ ତ ରାଶି, ନକ୍ଷତ୍ର କିମ୍ବା ଗ୍ରହ ଆପଣଙ୍କୁ ପ୍ରୋବ୍ଲେମ୍ ଦିଏନି, ଘର ମଧ୍ୟ ଦିଏ, ଜାଗା ମଧ୍ୟ ଦିଏ। ଯଦି ଆପଣଙ୍କର ଜାଗାରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଘରେ କିଛି ଆପଣ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ କରିଦେଇଛନ୍ତି, କନଷ୍ଟ୍ରକ୍ସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ତାର ବି ପ୍ରତିକାର ପାଇଁ ସବୁ ପ୍ରକାରର ବାସ୍ତୁ ମେଟେରିଆଲ ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ ମେଟେରିଆଲ ଆପଣ ଆଭେଲେବଲ୍ ଅଛି। ଆଚ୍ଛା ମ୍ୟାଡ଼ାମ, ଯାହା ବି ସବୁ ଜିନିଷ ରହୁଛି ମେଟେରିଆଲ, ଆପଣ ପୁରା ହୋଲସେଲିଂରେ ଦଉଛନ୍ତି, ସବୁଠୁ ଭଲ ପ୍ରାଇସରେ ଦଉଛନ୍ତି?
ଆଜ୍ଞା, ବେଷ୍ଟ ପ୍ରାଇସ୍ରେ। ଆମ ପାଖରେ ଆପଣ କ୍ୱାଲିଟିରେ କମ୍ପ୍ରମାଇଜ ପାଇବେ ନାହିଁ। ଆପଣ ବହୁତ ଜଣ ଆସନ୍ତି, କୁହନ୍ତି, ମ୍ୟାଡ଼ାମ, ଆପଣଙ୍କ ପାଖରେ ଏଇ ଜିନିଷଟା ଅଧିକ ପ୍ରାଇସ୍ ଲାଗୁଛି। ମୁଁ ସେଇଠି ଆପଣଙ୍କୁ ହାତରେ ଧରେଇଦେବି ଜିନିଷ, ଆପଣ ଧରେଇଲେ ଜାଣିପାରିବେ ମୋ ପ୍ରଡକ୍ଟ ପୁରା ଅଲଗା ଅଛି। ମୋ ପ୍ରଡକ୍ଟ ହାଇ କ୍ୱାଲିଟି, ମୋର କମ୍ପ୍ରମାଇଜ ହିଁ ନାହିଁ କ୍ୱାଲିଟିକୁ ନେଇକି, ଆଉ ବେଷ୍ଟ ପ୍ରାଇସ୍ରେ ମୁଁ ଆପଣଙ୍କୁ ଦେବି।
ତ ଯେଉଁମାନେ ବି କମରେ ଦଉଥିବେ, ତ ସେମାନଙ୍କ ଜିନିଷ ଭିତରେ କିଛି ଡୁପ୍ଲିକେଟ୍ ରହିପାରେ?
ଆଜ୍ଞା, ଡୁପ୍ଲିକେଟ୍ ବୋଲି ମୁଁ ୱାର୍ଡ ୟୁଜ୍ କରିବିନି, ବଟ୍ ୟେସ୍, କ୍ୱାଲିଟି ଡିଫରେନ୍ସ ରହିବ।
Quality
ଯେମିତିକି ମୋର ବ୍ରାସ୍ ଆଇଟମର ୱେଟ୍ ଅଧିକ ରହିବ, ସେମାନଙ୍କର ବ୍ରାସ୍ ଆଇଟମର ୱେଟ୍ କମ୍ ରହିବ। କିଛି ଗୋଟେ ସେମାନେ ମିକ୍ସ କରିଦେଉଥିବେ, ଯୋଉଟାକି ଧୀରେ ଧୀରେ ଜଙ୍ଗ ହେଇଯାଉଥିବ। ମୋ ପ୍ରଡକ୍ଟ ଜଙ୍ଗ ହବନି। ତ ବହୁତ ଭେରାଇଟିଜରେ ଡିଫରେଣ୍ଟ ରହୁଛି।
ତ ଦେଖିଲେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ କେତେ ଭେରାଇଟିର ଜିନିଷ ସପ୍ଲାଏ କରୁଛନ୍ତି। ଆପଣ ଚାହିଁଲେ ନିଜ ୟୁଜ୍ ପାଇଁ ନେଇପାରିବେ କିମ୍ବା ଦର୍ଶକ ବନ୍ଧୁ, ଆପଣ ଯଦି ବିଜନେସ୍ ୱେରେ ୟୁଜ୍ କରିବାକୁ ଚାହାନ୍ତି, ଆପଣଙ୍କର କୌଣସି ଜୁଏଲାରୀ ଦୋକାନ ଅଛି, ଗହଣା ଦୋକାନ ଅଛି, କିମ୍ବା ଆପଣ ମଧ୍ୟ ଆଷ୍ଟ୍ରୋଲୋଜି ଉପରେ କାମ କରୁଛନ୍ତି, ଆପଣଙ୍କୁ ନିହାତି ରୂପରେ ଦରକାର ହେଉଥିବ। ତ ଭୁବନେଶ୍ୱର ଗୋଟେ ବଡ଼ ସଂସ୍ଥା। ମ୍ୟାଡ଼ାମ୍, ଆପଣଙ୍କର କମ୍ପାନୀ ନାଁ କ'ଣ ରହୁଛି?
ଆମର ଇଫେକ୍ଟିଭ ଜେମ୍ସ ଆମର ସୋରୁମର ନାଁ ରହୁଛି। ମୁଁ ଏଠି ଆଉ ଗୋଟେ ଜିନିଷ ଖାଲି ଆଡ୍ କରିବି ଯେ ଆପଣ ନୂଆରେ ଏ ଜିନିଷଟା ଜାଣିବେ, କାହିଁକି ନା ଏଇଟା ତ କୌଣସି ଗୋଟେ ରାସନ ଦୋକାନ ହେଇନି ଯେ ଆପଣ ପ୍ରଡକ୍ଟଟାକୁ ଅଲରେଡି ଜାଣିଛନ୍ତି। ଏଇଟା ଗୋଟେ ଟୋଟାଲି ଆପଣଙ୍କ ପାଇଁ ନୂଆ ପ୍ରଡକ୍ଟ ହେଇଗଲା। ତ ଏଇ ପ୍ରଡକ୍ଟ ବିଷୟରେ ନଲେଜ ନିହାତି ଜରୁରୀ। ତ ନଲେଜ ଗେନ୍ ପାଇଁ ମଧ୍ୟ ଆପଣ ଆମକୁ ଯଦି ଆପଣ ଆମ ସହିତ କନେକ୍ଟ ହେଉଛନ୍ତି, ପ୍ରଡକ୍ଟ ନେଉଛନ୍ତି, ଆମେ ଆପଣଙ୍କୁ ଗାଇଡ୍ କରିବୁ କେଉଁ ଜିନିଷ କେମିତି ସେଲ୍ କରିବେ, କେଉଁ ପ୍ରାଇସ୍ ରେଞ୍ଜରେ ସେଲ୍ କଲେ ଆପଣଙ୍କୁ କେତେ ପ୍ରଫିଟ୍ ହେବ, ଆପଣ କେଉଁ ଜିନିଷଟା କାହାକୁ ଦେଇପାରିବେ, ସବୁ ଜିନିଷ ଆମେ ଗାଇଡ୍ କରିବୁ।
ଏହା ବ୍ୟତୀତ କେଉଁ ଜିନିଷରେ କ'ଣ ପ୍ରଭାବ ପଡ଼ିଥାଏ, ସେସବୁ ଜିନିଷ ମଧ୍ୟ ଗାଇଡ୍ କରିପାରିବେ ଆପଣ?
ନିଶ୍ଚିତ ଭାବରେ ଗାଇଡ୍ କରିବୁ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣ ଯଦି ଚାହୁଁଛନ୍ତି ଏଭଳିଆ ରତ୍ନ ପଥର ବିଜନେସ୍ ଆରମ୍ଭ କରିବା ପାଇଁ କିମ୍ବା ୟୁଜ୍ କରିବା ପାଇଁ, କିମ୍ବା ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ କୌଣସି ଜ୍ୟୋତିଷ ଶାସ୍ତ୍ର କାମ କରୁଛନ୍ତି, ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ତାହେଲେ ଆପଣମାନେ ଭିଜିଟ୍ କରିପାରିବେ ଇଫେକ୍ଟିଭ୍ ଜେମ୍ସ, ଯାହା ଭୁବନେଶ୍ୱର ଶହୀଦ ନଗର ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ପୁରା ଠିକଣା ମୁଁ ଲେଖିଦେଇଛି, ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଆପଣ ଚାହିଁଲେ ଫୋନ୍ କରିକି ଏଠି ଭିଜିଟ୍ କରିପାରିବେ ଏବଂ ଆପଣ ରତ୍ନପଥର ବିଜନେସ୍ ଆରମ୍ଭ କରିପାରିବେ କିମ୍ବା ପର୍ସନାଲି ୟୁଜ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।